ପାକିସ୍ତାନ ସହିତ ତିକ୍ତତା ତ ଆଜିର ନୁହେଁ, ଇଏ ବର୍ଷ ବର୍ଷ ଧରି ରହିଆସିଛି। ଆପଣ 1965ର କଥା ବି କହିଲେ।
65 କ'ଣ, ତା ପୂର୍ବରୁ ବି ପଠାନକୋଟରେ ବମ୍ ପକେଇଦେଲେ, ଆମର ଆମ୍ୟୁନିସନ୍ ଟ୍ରେନ୍କୁ ନଷ୍ଟ କରିଦେଲେ। ତାଙ୍କୁ ବିଶ୍ୱାସ କରିହେବନି।
ତ 1965 ଆଉ ତା ପୂର୍ବରୁ ବି ଏ ତିକ୍ତତା ଥିଲା ବୋଲି ଆପଣ କହୁଛନ୍ତି। ଯଦି ଆମେ 1965ର ଯୁଦ୍ଧ କଥା କହିବା, 71 ଆଉ ଏବେ 2025, ଆପଣ କେମିତି ଫରକ ତଫାତ କ'ଣ ଦେଖୁଛନ୍ତି? ସେତେବେଳେ ଜବାବ ଦେବାର ପ୍ରକ୍ରିୟା ଆଉ ଏବେ ଜବାବ ଯେତେବେଳେ ଭାରତ ଦଉଛି।
ସେତେବେଳେ ସୈନିକମାନଙ୍କୁ ସେ ପ୍ରକାର ଟ୍ରେନିଂ ଦେବା ପାଇଁ ଇକ୍ୱିପମେଣ୍ଟ ମିଳିଲା ନଥିଲା, କୌଣସି ପ୍ରକାର ସୁବିଧା ନଥିଲା। ତେଣୁକରି ସିଏ କ'ଣ କରିବେ? ଆଦେଶ ଅନୁସାରେ ଆଦେଶ ଦେଲେ କ'ଣ, ଆର୍ମସ ଏମୁନେସନ୍ ତ ଦରକାର ନା। ବିନା ଆର୍ମସ ଏମୁନେସନ୍ରେ ସେ କ'ଣ କରିପାରିବେ? ତାପରେ ଦେଖିବାକୁ ପଡ଼ିବ ଯେ ଆର୍ମସ ଏମୁନେସନ୍ ଦେଲେ କ'ଣ ହେବ, ତା ଆଦେଶ ବି ମିଳିବାର ଅଛି। ଖାଲି ରଖିଲେ ତ କିଛି ହେବନି, ଆଦେଶ ମିଳିବାର ବି ଟାଇମ୍ରେ ବି ଆଦେଶ ମିଳିବାର ଅଛି।
ଯେତେବେଳେ ଯୁଦ୍ଧ ହୁଏ ସେତେବେଳେ ଆପଣ ତ ଟେକ୍ନିକାଲ କ୍ଷେତ୍ରରେ ଥିଲେ, ଇଏମ୍ଇରେ ଥିଲେ, ତ ଆପଣଙ୍କର ସେକ୍ଟର ବା ଆପଣଙ୍କର ଅଂଶ ସେଥିରେ କ'ଣ ଥିଲା? ଆପଣଙ୍କ ଅବଦାନ କ'ଣ ଥିଲା? କେତେ ଗୁରୁତ୍ୱ ରଖୁଥିଲେ?
ଯେମିତି mobile vehicles, spare parts ସବୁ ସେଟଅପ୍ ହେଇକି ଥିବ। ରାସ୍ତାରେ ଗୋଟେ ଗାଡ଼ି ଗଲା, ରହିଗଲା, ସେ ଗାଡ଼ିକି ସ୍ପାନର ପେଟ୍ରୋଲ ବାଲା ବୁଲୁଥିବେ ଗାଡ଼ି ଧରିକିରି, କାହାର କ'ଣ ରିପେୟାରିଂ ଫିପେୟାରିଂ କ'ଣ ଦରକାର ପଡ଼ିଲା, ସାଙ୍ଗେ ସାଙ୍ଗେ ରିପେୟାରିଂ କରିବେ। ଯଦି ନ ରିପେୟାରିଂ ହେଇପାରୁଛି ବା ତାକୁ ରିପେୟାରିଂ ନହେଲା, ତାକୁ ରିକଭରି କରିବା ପାଇଁ ୱାର୍କସପ୍କୁ ନେଇଯିବେ।
ଆପଣଙ୍କ ଭୂମିକା ଏଇ ଯୁଦ୍ଧ ସମୟରେ କେମିତି ଥିଲା?
ଯୁଦ୍ଧ ସମୟରେ ଦିନ ନାହିଁ ରାତି ନାହିଁ, ଖାଇବା, କାମ କରିବା।
ଖାଇବାକୁ ମିଳୁଥିଲା?
ଖାଇବାକୁ ଯୋଉଠି ହେଲେ, ଯାହା ଯୋଉଠି ମିଳିଲା ଖାଇବା କଥା। ସେମିତି କୋଉଠି ଗୋଟେ ମେସ୍ ନାହିଁ କି କୋଉ ଗୋଟେ ଜାଗାରେ ରନ୍ଧା ହବ, ଯିଏ ଯୋଉଠି ଗଲା ସେଠି ଖାଇଲା। ଯେଉଁମାନେ କି ଷ୍ଟେସନାରୀ ରିୟରରେ ରହିବେ, ପଛରେ, ସେମାନଙ୍କ ପାଇଁ ସୁବିଧା ଟିକେ ଟିକେ, କିନ୍ତୁ ଯେଉଁ ଫ୍ରଣ୍ଟ ଲାଇନ୍ ବି ଖାଇବା ପାଇଁ କୌଣସି ସୁବିଧା ହୁଏ।
ଦେଶ ବଞ୍ଚେଇବା, ଦେଶ ପାଇଁ ଲଢ଼ିବା, ଇଏ ଚିନ୍ତାଧାରା ଆପଣମାନଙ୍କୁ ଆଗେଇ ନଉଥିଲା କି?
ଆଗେ।
ସାହସ ଦଉଥିଲା କି?
ପିଲାଦିନରୁ।
ପିଲାଦିନରୁ। ଆପଣ ସେନାରେ ଯୋଗ ଦେବେ ବୋଲି କାହିଁକି ମନସ୍ଥ କଲେ?
ସ୍ୱାଧୀନ ପରେ ଗୋଟେ ଇଏ ହେଲା ଯେ ଆମେ ସୈନିକ, ଦେଶ ପାଇଁ ରକ୍ଷା କରିବା ପାଇଁ ଆମେ ଯିବାକୁ ଭଲ ଇଚ୍ଛା ହେଲା, କାହିଁକିନା ଆମେ ଗୋଲାମ ଥିଲେ, ବ୍ରିଟିଶର ଗୋଲାମ ହେଇ ରହିଥିଲେ, ରଜାମାନେ ତାଙ୍କ ମନ ଇଚ୍ଛା କାମ କରୁଥିଲେ। ତେଣୁକରି ଇଚ୍ଛା ହେଲା ଯେ ସୈନିକ ଭାବରେ ଯିବା, କିଛି ଗୋଟେ ଶିଖିକିରି ଆସିବା। କିଛି ଶିଖିକିରି ଆସିଲୁ।
କ'ଣ ଶିଖିଲେ ଆପଣ? ତ ଦୀର୍ଘ ବର୍ଷ ଆପଣ 1952 ମସିହାରେ ସେନାରେ ଯୋଗ ଦେଲେ।
ଭଲ ଗୋଟେ ମେକାନିକ ହିସାବରେ ପାଇ।
ଯୋଗ ଦେଲେ, 1976ରେ ଆପଣ ଅବସର ନେଲେ। ଯେତେବେଳେ ଯୁଦ୍ଧ ଚାଲିଥାଏ, ଆପଣଙ୍କର 62ରେ ଯେତେବେଳେ ହେଇଥିବ କିମ୍ବା 65 ହଉ, 71ରେ ହଉ, ଯେତେବେଳେ ଯୁଦ୍ଧ ଚାଲିଥିବ, କିଛି ଇକ୍ୱିପମେଣ୍ଟ ଉପକରଣ ଖରାପ ହେଇଯାଉଥିବ, କେତେ ଜଲ୍ଦି ଆପଣମାନେ ତାକୁ ସଜେଇବେ ବୋଲି ଭାବନ୍ତି, ଚେଷ୍ଟା କରନ୍ତି?
ସେ ଦିନ ରାତି କିଛି ସେମିତି ନାହିଁ, ଦିନ ରାତି 24 ଘଣ୍ଟା ଖୋଲା ୱାର୍କସପ୍। ସେଥିରେ ରିପେୟାରିଂ, ରିପ୍ଲେସମେଣ୍ଟ ସବୁ ସେଇଠି ଚାଲିବ।
ସେଇଠି କରନ୍ତି, ମାନେ ରାତି ରାତି ଉଜାଗର ରହିକି ବି କାମ କରିବାକୁ ପଡ଼େ।
ରାତି ନାହିଁ ୱାରରେ, ଦିନ ନାହିଁ ରାତି ନାହିଁ।
ସେତେବେଳେ ଡିଫେନ୍ସ ମେକାନିଜମ ଆଉ ଆଜିର ଡିଫେନ୍ସ ମେକାନିଜମ ଭିତରେ କ'ଣ ଫରକ ଆପଣ ଦେଖୁଛନ୍ତି?
ବହୁତ ଫରକ, ଭେହିକଲ୍ସ ଉପରେ ବି ଆଉ ଆର୍ମସ ଏମୁନେସନ୍ ଉପରେ ବି, ସବୁଥିରେ ବହୁତ ଡିଫରେନ୍ସ ଆସିଲାଣି, ଯେଉଁଟାକି ଇଜି ରିପେୟାରିଂ। ଆଗ କ'ଣ ରିପେୟାରିଂରେ ଟିକେ ଡିଫିକଲ୍ଟ ହୁଏ, ଏବେ ଏମିତି ଇକ୍ୱିପମେଣ୍ଟ ହେଲାଣି ଯେ ଇଜି ରିପେୟାରିଂ ହେଇଯିବ, ନହେଲେ ସେ ଇକ୍ୱିପମେଣ୍ଟକୁ ସେମାନେ କବାଡ଼ିଖାନାକୁ ପଠାଇଦେବେ।
ସେତେବେଳେ ସେନାରେ କମ୍ୟୁନିକେସନ କେମିତି କାମ କରୁଥିଲା? କେମିତି କମ୍ୟୁନିକେଟ?
କମ୍ୟୁନିକେସନ କିଛି ନାହିଁ। ଯଦି ସିଗ୍ନାଲ ମେସେଜ ଟିକେ କୋଉଠି ମିଳିଲା ମିଳିଲା, ନହେଲେ ଡିସ୍ପାଚର ଆଇଡ଼ିଆରେ ମୋଟର ସାଇକେଲରେ ମେସେଜ ଦେବ।
ଦବାକୁ ଯିବେ।
ଗୋଟେ ଗୋଟେ ଜାଗାରୁ ଗୋଟେ ଜାଗାକୁ, କାହିଁକିନା ସବୁ ଜାଗାରେ ଯେମିତି ଏବେ ମୋବାଇଲରେ ନେଟୱାର୍କ ସେ କିଛି।
ନେଟୱାର୍କ ଆସୁନଥିବ। ବହୁତ କଷ୍ଟ ଥିଲା ସେତେବେଳେ ସେନାରେ କାମ କରିବା।